ସାର୍, ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ନୋଟିଫିକେସନ ହେଇଛି, ଯୋଉ ପଞ୍ଚାୟତ ଉପନିର୍ବାଚନ ହବ ସେଠି କେମିତି କଣ ଦଳ ପ୍ରସ୍ତୁତ ରହିବ, ଯେହେତୁ ସରକାରରେ ଆପଣ ଅଛନ୍ତି?
ଦେଖନ୍ତୁ, ପ୍ରଥମ ଥର ସରକାର ଆସିଛି ଏବଂ ପ୍ରଥମ ଥର ପାଇଁ ଉପନିର୍ବାଚନ ହେବାକୁ ଯାଉଛି। କେଉଁଠି ପୌର ନିର୍ବାଚନ ହେବ, କେଉଁଠି ପଞ୍ଚାୟତ ନିର୍ବାଚନ ହେବ। ଯେଉଁଠି ଯେଉଁଠି ନାହାନ୍ତି କିଏ କର୍ପୋରେଟର, କାଉନସିଲର ନାହାନ୍ତି କି ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ନାହାନ୍ତି, ତାର ସବୁ ଉପନିର୍ବାଚନ ହେବ। ନିଶ୍ଚିତ ଭାବେ ଦଳ ଯେହେତୁ ପ୍ରଥମ ଥର ସରକାର ଅଛି, ଆମେ ପୂର୍ଣ୍ଣ ପ୍ରସ୍ତୁତ। ଯେଉଁଠି ଯେଉଁଠି ଉପନିର୍ବାଚନ ହେବ ସେଠି କେମିତି ଆମର ସମର୍ଥିତ ପ୍ରାର୍ଥୀମାନେ ଯେଉଁମାନେ, କାରଣ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଦଳ ଚିହ୍ନରେ ଜିତନ୍ତି ନାହିଁ, ସେମାନଙ୍କୁ ଆମେ ସମର୍ଥନ ଦିଆଯିବ। ସମର୍ଥିତ ପ୍ରାର୍ଥୀ ଭାବେ କିଭଳି ଭାବେ ଜିତିବେ ସେ କଥାକୁ ଦଳ ନିଶ୍ଚିତ ଭାବେ ଦୃଷ୍ଟି ରଖିଛି। ଯେଉଁଠି ଯେଉଁଠି ଉପନିର୍ବାଚନ ହେବ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯେଉଁଠି ହେବ ଉପନିର୍ବାଚନ ସେଠି ଆମେ ଦଳୀୟ ସମର୍ଥିତ ପ୍ରାର୍ଥୀରେ ଏବଂ ଯେଉଁଠି ଦରକାର ହେବ ଦଳୀୟ ଚିହ୍ନ, କାଉନସିଲର ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ସେଗୁଡ଼ିକରେ ଦଳୀୟ ଚିହ୍ନରେ ସେମାନେ ଲଢ଼ିବେ। ଆମେ ପୂର୍ଣ୍ଣ ପ୍ରସ୍ତୁତ।
14ଟି ବିନ୍ଦୁ ଉପରେ ଆଲୋଚନା କରାଯାଇଛି, ମୁଖ୍ୟତଃ କଣ କଣ ଗୁରୁତ୍ୱପୂର୍ଣ୍ଣ ରହିଛି?
ନାଇଁ, ଦେଖନ୍ତୁ, ଯେଉଁ ସତ୍ର ପ୍ରଥମ ବା ଉଦ୍ଘାଟନୀ ଉତ୍ସବ, ସେ ବିଷୟରେ ରାଷ୍ଟ୍ରୀୟ ସଭାପତି ଆମକୁ ବିସ୍ତୃତ ଭାବରେ ଯାହା ଶିଖେଇଛନ୍ତି, ଆଗକୁ ବିଧାୟକମାନେ, ସାଂସଦମାନେ କ'ଣ କରିବେ ସେ ବିଷୟରେ ଆମକୁ ଶିକ୍ଷା ଦିଆଯାଇଛି। ସେ ବିଷୟରେ ଦଳର ସଭାପତି, ରାଜ୍ୟ ସଭାପତି ସେ ବିଷୟରେ ବିସ୍ତୃତ ଭାବେ କହିବେ।